କିଛି ଟିକେ ଚାଟା ପିଆ ହେଉଛି। ତ ଆଙ୍କ ଚପ୍ଟା ମୁଁ ଯେମିତି କହୁଛି, ଆଙ୍କ ପକୋଡ଼ାଟା ମାନେ ଟିକେ କ୍ରିସ୍ପି କ୍ରିସ୍ପି ରହୁଛି, ଅଲଗା ପ୍ରକାର ଲାଗୁଛି। ସାଇଡ଼ରେ ଟିକେ ଟିକେ ଓହୋ, ଇରେ ପାଣିରେ, ଇରେ ପାଣି ଦେଖିବାକୁ କହିଛନ୍ତି। ବାଲି, ଏଟା ହେଉଛି ମାଟି, ଏଟା ହେଉଛି ମାଛ, ଏଟା ହେଉଛି ଗଛ।
तो नमस्ते भाई और बहनों, हे आइले, हे आइले ଜେନା ବାବୁ, ହେ ଆଇଲେ, ହେ ଆଇଲେ ଜେନା ବାବୁ, ମସଲା ପକେଇ ଘାଣ୍ଟି ଦେଲେ।
ହାଇ, ନମସ୍କାର, କେମିତି ଅଛନ୍ତି ସମସ୍ତେ? ଆଶା କରିକି ସମସ୍ତେ ଭଲରେ ଥିବେ। ଆଉ ଗୋଟେ ନୂଆ ବ୍ଲଗକୁ ମୁଁ ସୁରଜ ଆପଣଙ୍କୁ welcome କରୁଛି। ତ ଆଜିର ବ୍ଲଗ୍ର ସ୍ପେଶାଲିଟି ହେଉଛି କି ପ୍ରଥମେ ଆମେ ଯିବା ଟିକେ ଭଣ୍ଡାରୀ, ଆମର ଚୁଟି ଫୁଟି କାଟିକି ଆସିବା। ତାପରେ ଟିକେ କଲେଜ ଯିବାର ଅଛି। ଆଉ ମେନ୍ କଥା ହେଉଛି, ମୋର ଯେଉଁ ମାଛଟା ମରିଯାଇଥିଲା, ମୋ ଫାଇଟର ଫିସ୍ଟା, ତ ତାର ଗୋଟେ ସବଷ୍ଟିଟ୍ୟୁଟ୍ ତ ଯାହାହେଲେ ବି ଆଣିବାକୁ ପଡ଼ିବ। ତ ଯିବା ଗୋଟେ ଆକ୍ୱାରିୟମ୍ ଆଣିବା। ଆଉ ତା ପର କଥା ହେଉଛି, ମାନେ ଷ୍ଟାଡ଼ିୟମର ମୋର ଆଉ ଗୋଟେ ଫେଭରେଟ୍ ପକୋଡ଼ା ଲୋକେସନ୍ ମୁଁ ଆପଣଙ୍କୁ ଦେଖେଇବି। ମାନେ ସେଠି ପୁରା କ୍ରିସ୍ପି ଚିକେନ୍ ପକୋଡ଼ା ମିଳୁଛି, ମାନେ କ୍ରିସ୍ପି ଚିକେନ୍ ପକୋଡ଼ା, ମାନେ ବହୁତ ହି ଟେଷ୍ଟ ଲାଗୁଛି। ମୁଁ ଗୋଟେ ତାଙ୍କର ମାନେ କ'ଣ ଲାଗୁଛି ଭାବିକି ଏଇଠି ତ ଖାଉଛି, ସେଠି ତ ଖାଉଛି, ଆଉ କ'ଣ ଆଉ ଖାଇବି? ମୋର ଫେଭରେଟ୍ ଲୋକ ଷ୍ଟାଡ଼ିୟମରେ କିଏ ଆପଣ ଜାଣିଥିବେ, ତ ମୁଁ ତାଙ୍କ ପାଖରେ ଖାଏ। ତ ଆଙ୍କର ବି ଦେଖିଲି, ମୁଁ କହିଲି ନାଇଁ, ମାନେ ମୁଁ ଗୋଟେ ଟେଷ୍ଟ ହିସାବରେ କି ଆକ୍ଚୁଆଲି କ'ଣ କେମିତି ଲାଗୁଛି। ସିଏ ତ ଦେଉଛି, ଇଏ ତ ଦେଉଛି, ଦୁଇ ଜଣଙ୍କ ତ ଇକ୍ୱାଲ୍ ଭିଡ଼ ହେଉଛି, ତ ଦେଖିବା କେମିତିଆ କ'ଣ ଲାଗୁଛି। ତ ତାଙ୍କର ପକୋଡ଼ାଟା ମାନେ ଲିଟରାଲି ବହୁତ ହି ଭଲ ଥିଲା। ଆପଣ ଲାଷ୍ଟକୁ ରେଟିଂ ଦେଖିବେ। ତ ଏଇ ହେଉଛି କଥା। ଆଗେ କଲେଜ ଯିବାର ଅଛି। କଲେଜରେ ମୁଁ ଭାବୁଛି ଜିକିକୁ ଟିକେ ଡାକିଦେବି, କାରଣ ଆଜି ପ୍ରାକ୍ଟିକାଲ ଦେଖେଇବାର ଅଛି। କେତେ ଦୂର ଦେଖିବେ, କ'ଣ ଦେଖିବେ, କିଛି ଠିକ୍ ଠିକଣା ନାହିଁ। ଆଗେ ଆମେ ଯିବା ଆମ କଲେଜ। କଲେଜରେ ସବୁ କାମ ଦାମ ସାରିଲା ପରେ ଯିବା ଚୁଟି କାଟିବାକୁ। ଚୁଟି କାଟି ସାରିଲା ପରେ ଷ୍ଟାଡ଼ିୟମ୍ ଯିବା, ଏଠି ପୋଡ଼ା ଫୋଡ଼ା ଖାଇବା, ଏସବୁ କାମ କରିବା। ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ମୋତେ ପାଖାପାଖି ବୋଧେ ତିନିଥର ଖଣ୍ଡେ ଷ୍ଟାଡ଼ିୟମ୍ ଯିବାକୁ ପଡ଼ିବ। ମାନେ ତିନିଥର ଖଣ୍ଡେ ଷ୍ଟାଡ଼ିୟମ୍ ନୁହଁ, ମାନେ ତିନିଥର ଖଣ୍ଡେ ବାହାରକୁ ଯିବାକୁ ପଡ଼ିବ। ଅବିକା ଯିବି କଲେଜ, କଲେଜରୁ ଆସିବି, ଯିବି ଚୁଟି କାଟିବାକୁ, ଚୁଟି କାଟି ଆସିବି, ଗାଧୁଆ ପାଧୁଆ କରିବି, ପୁଣି ଯିବି ଟିକେ ଷ୍ଟାଡ଼ିୟମ୍ ପକୋଡ଼ା ଫକୋଡ଼ା ଖାଇବାକୁ। ତ ଭରା କାମ। ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ ତା ଭିତରେ କରିଦିଅନ୍ତୁ। ଆଉ ବର୍ଷା ପ୍ରବଳ ଜୋରେ ହେଉଛି। ମୁଁ ଘରକୁ ଗଲା ଭିତରେ ହିଁ ମୁଁ ପୁରା ଓଦା ହେଇଯିବି। ମାନେ କେଡ଼େ ଜୋରେ ବର୍ଷା ହେଉଛି, ଏଥିରେ ଦେଖାଯାଉନି କ'ଣ ପାଇଁ, ମୁଁ କିଛି ବୁଝିପାରୁନି। କିନ୍ତୁ ବର୍ଷାଟା ମାନେ ବହୁତ ଜୋରେ ହେଉଛି। ମୁଁ ଘରକୁ ଗଲା ଭିତରେ କମ୍ପ୍ଲିଟ୍ ଓଦା ହେଇଯିବି। ଏଇଠି ତ ଆପଣ ଦେଖିପାରୁଥିବେ, ପାଣିକୁ ଅନେଇ ପାରୁଥିବେ। ସେଇଠୁ ସେତିକି ଆସିବା ଭିତରେ ପୁରା ଓଦା ହେଇଯିବି, ଗୋଟା ଓଦା। ଆମର ଭାତ ହେଇସାରିଛି। ଏଠି ଆମର ମାଛ ଭଜା ଚାଲିଛି। ଏଇଟା ଟିକେ ଏକ୍ସଟ୍ରିମ୍ ବଡ଼ ମାଛଟା ଅଛି। ତା ମୁଣ୍ଡ କେଡ଼େ ବଡ଼ ଦେଖିପାରୁଥିବେ। ଏଇଟା କ'ଣ ଭାକୁର ନା ରୋହି? ବାବା କ'ଣ କହିଛନ୍ତି? ମୋତେ ଏଇଟା ଭାକୁର ଭଳିଆ ଲାଗେ। ତା ମୁଣ୍ଡଟା ଟିକେ ଓଲଟେଇଲୁ, ସେ ମୁଣ୍ଡଟା ଦେଖିଲୁ। ତ ଏଇଟା ହେଉଛି ଆମର ବ୍ରେକଫାଷ୍ଟ, ମାଛ, ତା ସହିତ ଟିକେ ଛୋଲେ ଆଉ ରୁଟି ଖାଇଦେଇ ଯିବା। ଆଉ ବର୍ଷା ପାଗଟାକୁ ଦେଖିକି ମୋତେ ଅବଭିୟସଲି କାର୍ ନେଇକି ଯିବାକୁ ପଡ଼ିବ। ମୋ ବୁଲେଟଟା ସେଇଠି ଥୁଆ ହେଇଛି। ତ ଅବିକା ଚାଲିଲି, ମମିକୁ ସ୍କୁଲରେ ଛାଡ଼ିବା। ମମିକୁ ସ୍କୁଲରେ ଛାଡ଼ିକି ଆମେ ଯିବା। ଆଉ ତ ଏଇ ହେଉଛି କଥା। ମମିକୁ ତା ସ୍କୁଲରେ ଛାଡ଼ିଦେଲି, ଆପଣମାନେ ଦେଖିପାରୁଥିବେ। ଅବିକା ଯିବା ଆମର କଲେଜ, ପ୍ରାକ୍ଟିକାଲ ଚେକ୍ ଅଛି। ପ୍ରାକ୍ଟିକାଲଟା ଆମ ପଛରେ ପଡ଼ିଛି ଏଇଠି। ଯିବା। ଆଉ ବର୍ଷା ହଉ, ଖରା ହଉ, ବାତ୍ୟା ହଉ, ପବନ ହଉ, କଟକ ଆମର ଅଲୱେଜ୍ ବିଜି। କଟକ ଆମର କେବେ ବି ଆପଣ ଦେଖିବେନି କି କଟକ ରାସ୍ତା ଫାଙ୍କା ଥିବ। ମାନେ ନଥିଙ୍ଗ can stop କଟକିଆସ୍। ଏଇ ହେଉଛି କଥା। ଆଉ ତ ଯିବା, କଲେଜରେ ପହଞ୍ଚିବା। ତାପରେ ତ ଯେମିତି କହିଥିଲି, ରେଡ଼ିଓ ଯିବାର ଅଛି। ମଝିରେ ଯଦି ହେବ ଜିକିକୁ ଟିକେ ଡାକିବାର ଅଛି। ଜିକିକୁ ଡାକିକି ମୋର ଆଇଫୋନରେ ଗୋଟେ କଭର୍ ପକାଇବାର ଅଛି। ଆଉ ଆମର ଏଥିରେ ଟିକେ ଗୋଟେ ମାଛ ଆଣିବାର ଅଛି। ମୋ ମାଛଟା ତ ମରିଗଲା, ତ ଗୋଟେ ମାଛ ବି ଆଣିବାର ଅଛି। ଗୋଟେ ବାଉଲ୍ ବି ନେଇ ଆସିବା। ଏମିତି ସବୁ କାମ ଅଛି। ଦେଖିବା କେତେ ବାଟ କ'ଣ କାମ ହେଇପାରୁଛି ନ ହେଇପାରୁଛି, ଦେଖିବା। ଆଉ କଲେଜ କେବଳ ଗୋଟେ ସିଗ୍ନେଚର ପାଇଁ, କେବଳ ସିଗ୍ନେଚର ନୁହଁ, ଆହୁରି ବହୁତ କିଛି ହେଇଛି। କେବଳ ଏଇ ଜିନିଷଟା ଯେଉଁ ଲେଖା ହେଇଛି ଚେକ୍ଡ ବାଇ ଆମର ସାର୍, ତ ଏଇଆ ହେଇଗଲା। ତ ଆପଣମାନେ ଫଟୋ ଯଦି ଦେଖିବାକୁ ଚାହୁଁଛନ୍ତି, ତ ଏଗୁଡ଼ା ହେଉଛି ମୋ ଫଟୋ। ଏଗୁଡ଼ା ହେଉଛି ବେସିକାଲି ରୁଲ୍ ଅଫ୍ ଥର୍ଡ଼ସ୍, ମାନେ ସବଜେକ୍ଟଟା ସାଇଡ଼୍ ରହିବ, ବାକି ସବୁ ବ୍ୟାକଗ୍ରାଉଣ୍ଡ ବ୍ଲର୍ ରହିବ। ତ ଏଇ ଫଟୋଟା ହେବନି। ଏଇଟା ଆକ୍ଚୁଆଲି ମୁଁ ବୋତଲଟା ପାଇଥିଲି, ନରାଜରେ ପଡ଼ିଥିଲା। ତ ସାର୍ କହିଲେ ରିମୁଭ୍ this, କାରଣ ଏଇଟା ଆଲକୋହଲକୁ ପ୍ରମୋଟ୍ କରୁଛି। ମୁଁ ତା ତଳେ କ'ଣ ଲେଖିଛି ଦେଖନ୍ତୁ, "King of good times" caption ହେଲା। ତ ଏଗୁଡ଼ା ହେଉଛି ମୋ ଫଟୋ ଗୁଡ଼ା, ଆପଣମାନେ ଦେଖିପାରୁଥିବେ। ଏଇଟା ଆମ ବିକାଶ ବାବୁଙ୍କ ଫଟୋ, ଏଇଟା ଡେଟଲ ଫଟୋ, ହେଲମେଟ୍ ଫଟୋ। ଏଇଟା ହେଉଛି ଫୁଡ଼୍ ଫଟୋଗ୍ରାଫି, ଯେଉଁଟାକି ହେଉଛି ମୋ ୱାର୍ଲଡ। ତ ଏଇ ସାଇଡ଼୍ରେ ଆପଣମାନେ ଦେଖିପାରୁଥିବେ। ଆଉ ଏଇଟା ହେଉଛି ପ୍ରଡ଼କ୍ଟ ଫଟୋଗ୍ରାଫି। ତ ମୋ ପାଇଁ ଯେହେତୁ ପ୍ରଡ଼କ୍ଟ ଅଛି, ତ ମୁଁ ନିଜେ ପ୍ରଡ଼କ୍ଟ ଫଟୋଗ୍ରାଫି କରିଦେଇଛି। ତା ପର କଥା ହେଉଛି, ଏଇଟା ହେଉଛି ଆର୍କିଟେକ୍ଚର। ଆମର ଆର୍କିଟେକ୍ଚର ଜଗନ୍ନାଥ ମନ୍ଦିରଙ୍କ ଠାରୁ ଆଉ କେଉଁଟା ଭଲ ହେଇପାରିବ? ତ ତାପରେ ଏଇଟା ହେଉଛି ଲ୍ୟାଣ୍ଡସ୍କେପ୍ ଫଟୋଗ୍ରାଫି। ତ ଏମିତି ଏମିତି। ତାପରେ ଫୁଡ଼୍ସ ଅଫ୍ ଓଡ଼ିଶା, ଯେଉଁଟା ମୋ ଡିପାର୍ଟମେଣ୍ଟ, ତ ମୁଁ ମୋ ଡିପାର୍ଟମେଣ୍ଟର ଏଗୁଡ଼ା ସବୁ କରିଦେଇଛି ଆଉ ଆପଣମାନେ ଦେଖିପାରୁଥିବେ। ଆଉ ଫଙ୍କସନ୍ଟା ଅଛି, କିନ୍ତୁ ଆମେ ଅବିକା ଜିକିର ମୋର ଯାଉଛୁ ଟିକେ ଏଠିକି। ଆମର କେଉଁଠିକି ଯାଉଛୁ? ଯାଉଛି ଦୁଇ ତିନିଟା କାମ ଅଛି। ଗୋଟେ ଭର୍ତ୍ତିଆ ଟାୱାରରେ କାମ ଅଛି, ଗୋଟେ ହରିପୁରରେ କାମ। ତ ମାଛଟା ମରିଯାଇଛି, ଆଉ ଗୋଟେ ମାଛ ଆଣିବା ଆଉ କଭରଟା ପକେଇବା, ସବୁ କାମ ଦାମ ସାରିକି ଆସିବା। ଆପଣମାନେ ଲାଇକ୍ଟା କରିଦେଲେ। ଅବିକା ଆସିଲୁ ମାଛ ନେବାକୁ। ତ ମାଛଟା ତ ଯେହେତୁ ମରିଗଲା, ତ ଏଇଥିରୁ ଗୋଟେ କ'ଣ ଦେଖିକି ନେବା। ଆଉ ଏଇଠି ଏତିକି ଭେରାଇଟି ଅଛି, ଆ ଭିତରୁ ଯେଉଁଟା ଗୋଟେ, ଏଇ ତିନିଟା ଭିତରୁ ଦେଖିକି ଗୋଟେ କେଉଁଟା ନେବା। ଆଉ ଏଇଟା ଏକ୍ଜାକ୍ଟଟା ମୋର ଥିଲା, ଏଇ ଯେଉଁଟା ଆପଣ ଦେଖୁଛନ୍ତି। ତ ମୁଁ ଭାବୁଛି ଏଇଟାକୁ ନ ନେଇ, ଏଇଟା ଟିକେ ନାଲିଆ ନାଲିଆ ଅଛି, ତ ଏଇଟା ଟିକେ ଭଲ ଦେଖାଯାଉଛି ନାଲି ନାଲି ହେଇକି, ତ ଏଇଟା ନେଇଯିବା। ଆଉ ଫାଇନାଲ୍ ହେଲା ଏଇଟା। ଏଇଟା ଏଇ ବାୱେଲଟା ନେଇଯିବା। ଆଉ ସେଠି ଯେଉଁଟା ଥୁଆ ହେଇଛି ସେଇଟା ଥିଲା, ସେଥିରେ କାହିଁ ମାଛଟା ମରିଗଲା, ତ ଏଇଟା ନେବା। ଆଉ ଘାସ ଫାସ ଲଗେଇ ପୁରା ସେଇଠି ଯେମିତି ଘାସ ଫୁସ ଲାଗିଛି, ସେମିତି ପୁରା ଘାସ ଫୁସ ଲଗେଇବା। ଆଉ ସେଟା ଗଲା ମାଟି, ଏଇଟା ହେଉଛି ବାଲି। ତ ବାଲି ମାଟି ମିଶେଇକି ଦିଆହେବ ଏତିକି ପର୍ଯ୍ୟନ୍ତ, ତା ଉପରେ ପାଣି ଦିଆହେବ। ହଜାର ଯାତ୍ରା ଅଛି। ଏଇଟା ହେଉଛି ଆମର ଗଛଟା, ଗଛ ପାଇଁ ବି ଜରି ଅଛି, ମାନେ ଗଛ ଏମିତି ଜରି ଭିତରେ ପ୍ୟାକ୍ ହେଲା। ତ ପ୍ରଥମେ ସେ ଯେଉଁ କଳା ମାଟି ଥୁଆ ହେଇଛି ସେଇଟା ଦିଆହେବ, ତାପରେ ବାଲି ଦିଆହେବ, ତା ଉପରେ ଗଛ ପୋତା ହେବ। ନୂଆ ମାଛ ସେଟଅପ୍, ମାଛ ବି ତା ଦେହରେ ଅଛି, ସେଟଅପ୍ ବି ରେଡ଼ି ଅଛି। ଘରକୁ ଯାଇ ସେଟଅପ୍ କରିବା ଆଉ ଆପଣ ତାମାନେ ଦେଖିବେ। ପୁରା ଗୋଟା ଓଦା ଏସବୁ ଜିନିଷ ଧରିକି ଅବିକା ଏଇ ଯେଉଁ ପଛରେ ଯେଉଁ ଦୋକାନଟା ଦେଖୁଛନ୍ତି, ମାନେ ଆଙ୍କ ପାଖରେ ମାନେ ଯାବତୀୟ ପ୍ରକାରିଆ କଭର ଆଉ ସ୍କ୍ରିନ୍ ଗାର୍ଡ଼ ଫ୍ରିନ୍ ଗାର୍ଡ଼ ମାତ୍ର 20-30 ଟଙ୍କାରେ, ଆଉ କଭର 70-80 ଟଙ୍କାରେ ମିଳିଯାଏ। ଏଇ ଯେଉଁ ଦୋକାନଟା ଆପଣ ବାଦାମବାଡ଼ିରେ ଆମର ଯେଉଁ V2 ଫ୍ରଣ୍ଟରେ। ତ ମୁଁ ଯାଉଛି ସେଠି ପକେଇ ଦେଇ ଆସିବି। ଏଇ କଭରଟା ମୁଁ ନେଇଛି, ଆପଣମାନେ କୁହନ୍ତୁ କ'ଣ କେମିତି ଲାଗୁଛି। ଆଉ ନେଇକି ଯାଉଛି, ଆସିକି ପହଞ୍ଚିଗଲି ରେଡ଼ିଓରେ। ଯାଉଛି ଟିକେ କଥାବାର୍ତ୍ତା ହେଇକି ପଳେଇ ଆସିବି ସାଙ୍ଗେ ସାଙ୍ଗେ। ବର୍ଷା ପୁରା ଲଗାତାର ବର୍ଷା ହେଉଛି, ଆଉ ମୁଁ କାର୍ ନେଇକି ଆସିକି ଯେଉଁ ଭଳିଆ ଓଦା ହେଉଛି, ମାନେ ମମି ମୋତେ ମାରିବ, ମାନେ ସତରେ ମାରିବ ମମି ମୋତେ। ମାନେ ବଡ଼ ହେଲେ କ'ଣ, ମମି ଏବେ ବଜେଇଦେବ ଆସି ପିଠିକୁ ଧୁମ୍ ଧୁମ୍ କି ଦୁଇଟା ଥୋଇଦେବ, କହିବ ତୁ ଗାଡ଼ି ନେଇକି ଯାଇଥିଲୁ, ଓଦା କ'ଣ ପାଇଁ ହେଲୁ? ଗୋଟେ ତାପରେ ଘରକୁ କହିବ ତୁ ବାହାରି ଘରୁ, ଇଏ କର ସିଏ କର, ମୋର ଜୀବନକୁ ଖାଇବ ତମେ ସବୁବେଳେ ଆସି ଇଏ କରିବ, ଜ୍ୱର ହବ, ଥଣ୍ଡା ହବ, ଇଏ ହବ ସିଏ ହବ। ଏବେ ମମି ପୁରା ମୁଣ୍ଡ ଖରାପ करतीस। तो अपन जातीस, हमारे गली में इतना पानी होतीस, ମାନେ अंटे अंटे तक पानी पड़ा, हम डिंग डिंग के घर को गए। नहीं, ଆମର ସେମିତି ଗଳି ନାହିଁ, ଆମ ଗଳିରେ କିଛି ପାଣି ନାହିଁ, ଆମ ଗଳି ପୁରା ପ୍ଲେନ୍ ଗଳି। ମୋ ସେଟଅପ୍ଟା ନେଇକି ମୁଁ ଯାଉଛି, ଫିଟିଙ୍ଗ ଫାଟିଙ୍ଗ କରି ଘରେ ତ ପହଞ୍ଚି ସାରିଲିଣି, ତାପରେ ଆପଣଙ୍କୁ ଦେଖେଇବି। ଆଉ ଗୋଟେ ଫାଇଟର ଫିସ୍କୁ ଭଲରେ ରଖିବା ପାଇଁ ଆମକୁ ଏତିକି ସେଟଅପ୍ ଦରକାର। ଏଇଟା ହେଉଛି ବାଲି, ଏଇଟା ହେଉଛି ମାଟି, ଏଇଟା ହେଉଛି ମାଛ, ଏଇଟା ହେଉଛି ଗଛ। ତାପରେ ତ ବାଉଲ ଗୋଟେ ଦରକାର ହିଁ। ଆଉ ତ ଏତିକି ଜିନିଷ, ମାନେ 50 ଟଙ୍କାର ମାଛ ଗୋଟେ ରଖିବା ପାଇଁ ତମକୁ 300 ଟଙ୍କାର ଗୋଟେ ସେଟଅପ୍ ଦରକାର। ତ ମୁଁ ସେଟଅପ୍ କରିକି ଆପଣଙ୍କୁ ଦେଖାଉଛି। ଆଉ ଏଇଟା ହେଉଛି ଆମର ସେଟଅପ୍ଟା, ଆପଣମାନେ ଦେଖିପାରୁଥିବେ। ତ ମୁଁ ଟିକେ ଏମିତି ଆଡ଼ୁ ସାଡ଼ୁ କରି ସେଟଅପ୍ କରିଦେଇଛି। ସିଏ ପାଣିଟା ଟିକେ ଗୋଳିଆ ଅଛି, ସିଏ ଅଟୋମେଟିକ୍ ଠିକ୍ ହେଇଯିବ। ମାନେ ଯେତେବେଳେ ପାଣିଟା ଟିକେ ବସିଯିବ, ଅଟୋମେଟିକ୍ ଠିକ୍ ହେଇଯିବ। ମାଛ ବି ଆସିଗଲା, ସବୁ ହେଇଗଲା, ଆମର ଗୋଟେ ମିନି ସେଟଅପ୍ଟା ହେଇଗଲା। ଆଉ ଲଞ୍ଚ ଆସିଗଲା, ମାଛ ତରକାରୀ, ଭାତ। ଏ ଜାଗାରେ ମୁଁ ମୁଣ୍ଡଟା ତା ଉପରେ ଗୋଟେ ମାଛ ନେଇଯାଇଛି, ତ ସେଥିପାଇଁ ଅସନା ଅସନା ଦେଖାଯାଉଛି। କିନ୍ତୁ ଏଇ ହେଉଛି କଥା, ଖିଆପିଆ କରିଦେବା। ସମୟ ହେଲାଣି 3:15। ଟିକେ ମୁଁ ଟିକେ ଯାଉଛି ଆମର ଭଣ୍ଡାରୀ, ଟିକେ ଚୁଟି ଫୁଟି କାଟିବାର ଅଛି, ବହୁତ ଦିନ ହେଲାଣି କଟାକଟି ହେଇନି। ତ ରାଲାରେ ମୋର ଯାଉଛୁ, ଟିକେ କଟାକଟି କରିଦେଇ ବୁଲାବୁଲି ଟିକେ କରି ଆସିବା। ଆଉ ଦେଖନ୍ତୁ, ଜୋତାଟା ଆପଣଙ୍କୁ କେମିତି ଲାଗୁଛି ଟିକେ କମେଣ୍ଟ କରି ମାନେ କୁହନ୍ତୁ, ଆପଣ ଜାଣିପାରୁଛନ୍ତି କି ନାହିଁ ଏ ଜୋତାଟା କ'ଣ। ଆଉ ଚୁଟି ଫୁଟି କାଟିକି ପୁରା ରେଡ଼ି ରେଡ଼ି ହେଇକି ଆମେ ଏବେ ଯାଉଛୁ ଟିକେ ଆମର ଷ୍ଟାଡ଼ିୟମ୍। ଆଉ ଲାଇଟ୍ଟା ପୁରା ମୁହଁରେ ପଡ଼ୁଛି, କୋଉଆଡ଼େ ମୁଁ ସୁଟ୍ କରି ମୁଁ ବି ବୁଝିପାରୁନି। ତ ଷ୍ଟାଡ଼ିୟମ୍ ଯାଇକି ଟିକେ ପକୋଡ଼ା ଫକୋଡ଼ା ଖାଇକି ଆମର ଆସିବା।
ତା ଭିତରେ ଆପଣ ଟିକେ ଲାଇକ୍ କରିଦିଅନ୍ତୁ। ଆଉ ଭିଡ଼ ଦେଖିପାରୁଥିବେ, ଲୋକ ଏଠି କ'ଣ ଦେଖିବାକୁ ଆଇଛନ୍ତି ମୁଁ କିଛି ବୁଝିପାରୁନି। ଓହୋ, ଆଗେ ଠାକୁରଙ୍କୁ ଡାକନ୍ତୁ କି ଯିଏ ବି ଅଛି ସେ ଭଲ ହେଇଯାଉ ଏଥର। ତ ଆପଣମାନେ ଦେଖିପାରୁଥିବେ, ମାନେ ଭିଡ଼ ଆପଣମାନେ ଦେଖୁଛନ୍ତି, କିନ୍ତୁ ଏଠି କାହିଁକି ଆଇଛନ୍ତି ଏପଟ ପଟୁ ମୁଁ ଦେଖାଉଛି। ତ ଏପଟ ଭିଡ଼ ବି ଆପଣମାନେ ଦେଖନ୍ତୁ, କିନ୍ତୁ ଲୋକ ଏଠି କ'ଣ କରିବାକୁ ଆଇଛନ୍ତି ସେଇଟା ଜଣାପଡ଼ୁନାହିଁ ମୋତେ। ତାପରେ ସାଇଡ଼୍ରେ ଟିକେ ଟିକେ, ଓହୋ, ଇରେ ପାଣିରେ, ଇରେ ପାଣି ଦେଖିବାକୁ ଆଇଛନ୍ତି। ଏ ହେ ପାଣି ବି କେଯାଏ ପାଣି ବି ଲୋ ମା ଲୋ, ଏ ସେ ରାସ୍ତା ଫାସ୍ତା ବୁଡ଼ି ଯାଉଥିବ ପାଣିରେ ନା। ଏ ସି କି ପାଣିରେ ଭାଇ!
ନଈ ବାଲି ତ ବୁଡ଼ି ଯାଇଛି।
ଏ ନଈ ଭାଇ, ଦେଖୁଛ କି ପାଣି? ଏ ଭାଇ, ଏ ଭାଇ, ତୁ ଗାଡ଼ି ଚଲାଉଛୁ ନା ତୁ ପାଣି ଦେଖୁଛୁ? ଏ ଭାଇ, ଏ ଭାଇରେ, କି ଭିଡ଼ରେ ଭାଇରେ, କି ପାଣିରେ ଭାଇରେ, ଏ ଭାଇରେ, କି ପାଣି, ଏ ଭାଇ, ଏ ଭାଇରେ। କୁଆଡ଼େ ଯିବୁ ବୋଲି ଭାବିଛୁ ତୁ?
କାରଣ ମତେ କାଲିଠୁ ଡାଉଟ୍ ହଉଛି, ତୁ ଯୋଉଠିକି କାଲି ଯାଇଛୁ ନା, ସେ ଲାଷ୍ଟକୁ ମୁଁ ହୋଟେଲ ମ୍ୟାନେଜରକୁ ଫୋନ କରିବି ତୁ।
ମାନେ ପୁଣି ଗୋଟେ ଟୋକାଟା ସାଙ୍ଗରେ, ସେଥିପାଇଁ ବେଶୀ ଡାଉଟ୍ ହେଉଛି।
ଭଗବାନ, କାଇଁ ଲିଭେଇଲା ସେ ଆକ୍ଟଟାକୁ?
କାହିଁ ସେ ଆକ୍ଟ ବାହାରିଲା ମତେ କହ।
କାଇଁ ସେ ଆକ୍ଟ ବାହାରିଲା? ବାହାରିଲା ତ ବାହାରିଲା। ଭଗବାନ, କଟକର ଲୋକ ବେଜିତି ହଉଛି, ଭଦ୍ର ବେଜିତି ହଉଛି ବୋଲି ଚଷମା ପିନ୍ଧୁଛୁ।
ନା।
ଭଦ୍ର ବେଜିତି ହଉଛି ବୋଲି ଚଷମା ପିନ୍ଧୁ, ଆଖିକୁ ଦେଖିକି ମାର୍କ କରିଦେବେ। ମୁଁ କଣ ଜାଣି, ମାନେ କଣ ଭାବୁଛି କଣ ନା, ଆଖିକୁ ଦେଖି ମାର୍କ କରିଦେବି।
ସତ କହ ବି, କୁଆଡେ ଯିବୁ? ସତ ମୋ ଦେହ କାଇଁ ଛୁଉଁଛୁ?
ଭାଇ, ତୋ ଦେହ ଛୁଉଁଛି।
ମ୍ୟାନେଜର ଦେହ ଛୁଇଁ କହୁନୁ।
ଆରେ ସେମିତି କିଛି ନାହିଁ, ମିଛ କଥା କହୁଛି।
ତ ଆମେ ଅବିକା ଠିଆ ହେଇଛୁ, କହୁଛି ତାର ତାକୁ ଗୋଟେ ଗରମ ଲାଗୁଛି। ମାନେ ସେଠି ଦେଖନ୍ତୁ, ମାନେ ପାଣିକୁ ଅନାନ୍ତୁ, ବର୍ଷା କେଡ଼େ ଜୋରେ ହେଉଛି, ତାକୁ ଗୋଟେ ଗରମ ଲାଗୁଛି। ତ କ'ଣ ଭୁଲଭାଲ କାମ ଦେଇକି ବ୍ଲୁ ଲଗୁନ୍ ପଳେଇବ ସେ।
ଓହୋ, ସେ ଦେଇକି ସେଇ ବାଟ
ଓହୋ, ତାମାନେ ସେ ଟୋକାକୁ ସେଠି ରଖିଛି, ଏ ବ୍ଲୁ ଲାଗୁନି ସେ ଟୋକା ଅଛି।
ପ୍ରେମିକ।
ହଉ ଦେ ଛାଡ଼। ତ ଏଇ ହେଉଛି କଥା। ଟିକେ ଚାଟା ପିଆ ହେଉଛି। ଆମେ କେଉଁଠି ପିଉଛୁ ନା, ଆମର ମୁନୁ ଭାଇର ଫ୍ରଣ୍ଟରେ ହିଁ ଗୋଟେ ଦୋକାନ ଅଛି, ଆପଣ ଦେଖିଥିବେ। ଆଙ୍କର ବି ମାନେ ଯେତେବେଳେ ମୁନୁ ଭାଇର ବନ୍ଦ ଥାଏ ତ ଆଙ୍କର ଭିଡ଼ ଥାଏ। ଆଙ୍କ ଚାଟା ବି ଭଲ ଲାଗେ, ଆପଣମାନେ କେବେ ଆସିକି ଟେଷ୍ଟ କରିଥିବେ। ଆଙ୍କର ଚାଟା ଅଛି 6 ଟଙ୍କା, ମୁନୁ ଭାଇର ହେଉଛି 10 ଟଙ୍କା। ଏଇ ହେଉଛି ଡିଫରେନ୍ସ, ଆଉ କିଛି ନୁହଁ। ଆଉ ମୁଁ ଅବିକା ମାର୍କ କରୁଛି କି ମୁଁ କ'ଣ ଟିକେ ଡେଲି ଡେଲି ଟିକେ ଚା ପିଇଲିଣି, ଏଇଟା ପିଇବା କଥା ନୁହଁ, କିନ୍ତୁ ପିଇ ଦେଉଛି ଟିକେ। ଆଉ ପାଗଟା ଏମିତି ହେଇଛି ତ ଟିକେ ପିଇବାକୁ ଇଚ୍ଛା ହେଇଯାଉଛି।
ଲାଗିଯାଉଛି।
କ'ଣ ହେଇଛି?
ଆଦତ ଲାଗିଯାଉଛି ଭାଇଙ୍କି।
ନାଇଁ ମ, ସତରେ ନା?
ମୋ ଆଦତ ଲାଗେ।
କାହିଁ, ତୁ କ'ଣ ଡେଲି ଚା ପିଉ?
ଖରାବେଳେ ବି ପିଏ।
ଖରାବେଳେ ବି ପିଉ?
କଲେଜରୁ ଆସିବି, ଟିକେ ଭଲ ନ ଲାଗିଲେ କିଛି ଖରାବେଳେ ବି ପିଇଦିଏ। ଚାହା କଫି ଦିଟାକ ମୋ ଫେଭରେଟ୍। ପାଣି ନ ଦିଅ, ଚା କଫି ଦିଅ, ମୁଁ ଉଠିଯିବି।
ହେଲା, ଭାତ ଖାଇଲା ପରେ ରାତିରେ ଚା ପିଇ ଶୋଇପଡ଼ିବୁ। ଆଉ ପାଣି ତାହେଲେ କାହିଁ ପିଉଛୁ?
Food poisoning.
Food poisoning ହେଇଯିବ ନାଇଁ, ଜାଣିଛୁ, ଟିକେ ଚା ପିଇଦେବ। ଗୋଟେ ବଢ଼ିଆ ପକୋଡ଼ା ପ୍ଲେଟ୍ ପଳେଇ ଯାଇଛି, ଆଉ ଦାମ ହେଉଛି 30 ଟଙ୍କା। 30 ଟଙ୍କାରେ ଆମକୁ 5ରୁ 6 ପିସ୍ ମିଳିଯିବ। ତ ଯେତେବେଳେ ବୀର ଭାଇ ନଥିବେ, ଯେତେବେଳେ ଆପଣ ବୀର ଭାଇଙ୍କୁ ମିସ୍ କରୁଛନ୍ତି ଆଉ ବୀର ଭାଇ ଯେତେବେଳେ ନଥିବେ, ତାଙ୍କ ସାଇଡ଼୍ରେ ହିଁ ଗୋଟେ ଦୋକାନ ଅଛି, ଆପଣମାନେ ସେଠୁ ଟ୍ରାଏ କରିପାରିବେ। ଆଉ ତାଙ୍କର ବି ଏକା ହିଁ ଟେଷ୍ଟ, ତାଙ୍କର ଟିକେ ବେଶୀ ଭଲ ଲାଗେ, ଆଉ କାରଣ ତାଙ୍କର ଟିକେ ବେଶୀ କ୍ରିସ୍ପି ଥାଏ। ତ ମୁଁ ଅଲଗା ଟାଇମ୍ରେ ଖାଇଛି, ଆଉ କ'ଣ ଖାଇକି କହିବି, ଅବିକା ଖାଲି ସେମିତି ଖାଇଦେଉଛି।
ଗୋଟା ରସୁଣ।
ତ ଆଙ୍କ ଚପ୍ଟା ମୁଁ ଯେମିତି କହୁଛି, ଆଙ୍କ ପକୋଡ଼ାଟା ମାନେ ଟିକେ କ୍ରିସ୍ପି କ୍ରିସ୍ପି ରହୁଛି, ଅଲଗା ପ୍ରକାର ଲାଗୁଛି। ଜିକି ଯାଇଥିଲା କ'ଣ ଫଟୋ ଉଠେଇବାକୁ ବା?
ଝିଅ ଗୁଡ଼ା ଛିଡ଼ା ହେଇଛନ୍ତି।
ଆମ
ମାନେ କ୍ରିସ୍ପି ଚିକେନ୍ ପକୋଡ଼ା, ତା ସହିତ ଟିକେ ଗୋଟେ ଗୋଟେ ମାନେ ଖୋଲା ରସୁଣ,
ତା ସହିତ ଆମ ମାନଙ୍କ ନଜର।
ତା ସହିତ ଆଙ୍କ ମାନଙ୍କ ନଜର।
ନଜର ଆମମାନଙ୍କର ନାହିଁ, ରଶ୍ମି ଭାଇଙ୍କର ଅଛି। ଆପଣ ମାସ
ମାନେ ଏଇ ଟୋକା କେଡ଼େ ଗାଲୁଆ, ଅବିକା ଚିକେନ୍ ଖାଇକି ଆଇଲା, କହୁଛି ଶ୍ରାବଣ ମାସ।
ଆରେ କ'ଣ?
ଟିକେ ମିଛାଂଶ ରହୁଛି।
ଟିକେ ମିଛାଂଶ ରହୁଛି।
ଟିକେ ମିଛାଂଶ, 2.5% ବେଶୀ।
ସୁରଜ ଭାଇ ସାକ୍ଷୀ ଅଛନ୍ତି, ମୋର ନଜର ବୋଲି ଗୋଟେ ଜିନିଷ ଅଛି? ଜମା ନାହିଁ। ମୋର ଟିକେ ଖରାପ ନଜର ରହୁଛି।
ବାତ ପିତ୍ତ କଫ ସେଗୁଡ଼ା ବି ଟିକେ ଟିକେ ରହୁଛି।
ନା, ବାତ ଫାତ ରହୁନି, ଥଣ୍ଡା ସକାଶେ କଫ ଟିକେ ରହୁଛି।
ଆଚ୍ଛା।
ନହେଲେ ବାକି ଆଉ ମୋର କିଛି ରହୁନି।
ହଁ।
ମିଛ କାହିଁକି?
ହଉ ସେ ହଉ।
ଆମର ପାଣିଟା ପୁରା କ୍ରିଷ୍ଟାଲ କ୍ଲିଅର ହେଇଯାଇଛି। ମାଛଟାକୁ ବି ଆପଣମାନେ ଦେଖିପାରୁଥିବେ, ତ ପୁରା ସୁନ୍ଦର ଦେଖାଯାଉଛି ଆମର ମାଛଟା। କୁଆଡ଼େ ପଳେଇଲା ଗୋଟେ, ଏଇଠି ଅଛି। ଆଉ ପାଣି କିନ୍ତୁ ପୁରା କ୍ରିଷ୍ଟାଲ କ୍ଲିଅର, ଗୋଡ଼ି ଫୋଡ଼ି ସବୁ କ୍ଲିଅର।
ପୁରା କ୍ଲିଅର ହେଇ ବଢ଼ିଆ ଦେଖାଯାଉଛି। ଦେଖିପାରୁଥିବେ, ମୁଁ କିଛିଟା ପକୋଡ଼ା ଘରକୁ ପାର୍ସଲ ନେଇ ଆସିଛି। ତାଙ୍କ ପକୋଡ଼ାଟା ପୁରା କ୍ରିସ୍ପି କ୍ରିସ୍ପି ହେଇ ବଢ଼ିଆ ଲାଗୁଛି। ଖାଇଦେବା ଆଉ ତାପରେ ଆପଣଙ୍କୁ ରିଭ୍ୟୁ ଦେବା। ତ ସାଙ୍ଗମାନେ, ମାନେ ପକୋଡ଼ାଟା ମାନେ ଲିଟରାଲି ବହୁତ ହି ଭଲ ଲାଗୁଥିଲା। ତ ମୁଁ ସେଠି କିଛିଟା ଖାଇଲି, ମୁଁ ପୁଣି ଘରକୁ ପାର୍ସଲ ବି ଆଣିଲି। କାରଣ ମାନେ ଆଙ୍କ ପକୋଡ଼ାରେ କ'ଣ କହିଲି, ମୁଁ ଯେମିତିକି ଷ୍ଟାର୍ଟିଂରୁ କହୁଛି କି ମାନେ ଷ୍ଟାଡିୟମରେ ମିନିମମ୍ ଗୋଟେ, ଦୁଇଟା, ତିନିଟା, ଚାରିଟା, ଚାରିଟାରୁ ପାଞ୍ଚଟା ପକୋଡ଼ା ଦୋକାନ ଅଛି। ଆପଣଙ୍କୁ ସେଠି ସବୁ ଭେରାଇଟି ମିଳିଯିବ, ପକୋଡ଼ା ମିଳିଯିବ, ଚପ୍ ମିଳିଯିବ। ମାନେ ଠିକ୍ ଆପଣ ଷ୍ଟାଡିୟମ ମଝିରେ ଯେଉଁଠି ଦହିବରା ଫହିବରା ବିକ୍ରି ହୁଏ, ରାତିରେ ସେଇଠିକି ଆସିବେ, ମାନେ ଆପଣଙ୍କୁ ବଢ଼ିଆ ଚାରିଟା ଲୋକେସନ୍ ତ ମିଳିଯିବ ସେଇଠି, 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 ସେଇଠି ଚାରିଟା ଲୋକେସନ୍ ମିଳିଯିବ। ମୁଁ ନାଁ ନେବିନି, ଜଣଙ୍କର ଭଲ ଲାଗେ, ଜଣଙ୍କର ପୁରା ମାନେ ଠିକ୍ଠାକ୍ ଲାଗେ, ଆଉ ଜଣଙ୍କର ଏତେ ଭଲ ଲାଗେନି, ଆଉ ଜଣେ ଯିଏ ରହିଲେ ତାଙ୍କର ଚପ୍ ଏକ୍ସିଲେଣ୍ଟ, ଏକ୍ସିଲେଣ୍ଟ ଚପ୍ ତାଙ୍କର। ବଡ଼ ବଡ଼ ଚପ୍ 10 ଟଙ୍କା ଗୋଟା। ଯିଏ ଷ୍ଟାଡିୟମ ଡେଲି ଯାଏ ସେ ଜାଣିପାରୁଥିବ ଅବଭିୟସଲି। ତାଙ୍କ ଚପ୍ ପୁରା ଅସମ। ଆଙ୍କ ପାଖରେ ମାନେ ଆଜି ଆମେ ଯାହା ପାଖରୁ ପକୋଡ଼ା ଖାଇଲେ, ମାନେ ତାଙ୍କ ପାଖରେ ମୁଁ କେବେ ବି ବେଶୀ ଥର ଟ୍ରାଏ କରିନି, କାରଣ ମୁଁ ତା ପାଖ ଦୋକାନରେ ଆଉ ଆଖପାଖ ଦୋକାନରେ ମୁଁ ଖାଇଦିଏ। ମୋତେ ସେ ଯେହେତୁ ମୁଁ ଡେଲିକା ଲୋକ, ତ ମୁଁ ସେଇଠି ଖାଏ ଅବଭିୟସଲି। ମୁଁ ଯେହେତୁ ତାଙ୍କୁ ଜାଣିନି ଚିହ୍ନିନି, ତ ସେଥିପାଇଁ ମୁଁ ତାଙ୍କଠାରୁ ବେଶୀ ଖାଏନି। ଗୋଟେ ଦୁଇ ଥର ଖାଇଥିବି, ଯଦି ମୋ ଲୋକ ପାଖରେ ନଥିବ ତ ମୁଁ ଆ ପାଖରେ ଖାଇଥିବି। କିନ୍ତୁ କଥା କ'ଣ, ମାନେ ଯେହେତୁ ଆମେ କଟକିଆ, ଆମର ଟିକେ ଭାଇଚାରା ରହୁଛି, ତ ଆମେ ଆମ ଭାଇ ଦୋକାନକୁ ହିଁ ଯିବୁ। କିନ୍ତୁ ଯେତେବେଳେ ଭାଇଙ୍କର ନଥାଏ, ତ ମୁଁ ଏପଟ ଦୋକାନକୁ ଆଇଲି। ଏପଟ ଦୋକାନକୁ ଆସି ଟେଷ୍ଟ କଲି, ମୁଁ କହିଲି ଆରେ ଇଏ ବି ତ ଏକା ଟେଷ୍ଟ ଦେଉଛି। କଥା ହେଉଛି, ଡିଫରେନ୍ସ ହେଉଛି କ'ଣ ନା ତାଙ୍କର ଟିକେ ସଫ୍ଟ ଥାଏ, ଆଙ୍କର ଟିକେ ହାର୍ଡ଼ ଅଛି, ମାନେ ଟିକେ କ୍ରିସ୍ପି ଅଛି, ମାନେ ଯେଉଁଟାକି ବେଶୀ ଭଲ ଲାଗିଲା ମୋତେ। ତେଣୁ ଚପ୍ଟା ମାନେ ପକୋଡ଼ାଟା ଆଙ୍କର ବହୁତ ଭଲ ଲାଗିଲା। ଚପ୍ ଆପଣ ସେଠି ଯେଉଁଠି ବି ଖାଇବେ, ଆଉ ସ୍ପେସିଆଲି ମୁଁ ଯେଉଁ କହିଲି, ମୁଁ କହିଦେଉଛି, ଆମର କାବୁଲା ଭାଇ ପାଖରେ ଆପଣ ଚପ୍ଟା ଖାଇବେ, ଆପଣଙ୍କୁ ଅଲଗା ପ୍ରକାର ଲାଗିବ। 10 ଟଙ୍କାରେ ଏଡ଼େ ବଡ଼ ବଡ଼ ଚପ୍, ମାନେ ଅଲଗା ଯେଉଁଠି ଆପଣଙ୍କୁ ପକୋଡ଼ା ପିସ୍ ଯେଡ଼ି ଯେଡ଼ି ମିଳିବ, ତାଙ୍କ 10 ଟଙ୍କାରେ ଚିକେନ୍ ଚପ୍ର ସେଇଥିରୁ 2 ପିସ୍ ସିଏ ଦେଇଦେବେ, ମାନେ ପୁରା ଚିକେନ୍ ପକୋଡ଼ାର 2 ପିସ୍ ସିଏ ଆପଣଙ୍କୁ ସେଇଥିରେ ଦେବେ। ତ ଏଇ ହେଉଛି କଥା। ତ ଆଙ୍କ ପାଖରେ ଆମେ ଯାହା ପାଖରେ ଆଣିଲେ ଇଏଟା, ତାଙ୍କ ଇଏଟା ଆମର ମୁଁ ଇଏ ଚାରିଥର ଖଣ୍ଡେ କହିସାରିଲିଣି, ମୋର ମେନ୍ କଥାଟା ପାଟିରେ ପଶୁନି। ପକୋଡ଼ାଟା ମାନେ ନିହାତି ଟେଷ୍ଟି ଲାଗିଲା। ମୁଁ କ'ଣ ପାଇଁ ଏତେ ଲମ୍ବଉଛି ତାଙ୍କ ପକୋଡ଼ା ଭଲ ଲାଗିଲା, ତାଙ୍କ ପକୋଡ଼ା ଭଲ ଲାଗିଲା, କାରଣ ଲିଟରାଲି ଭଲ ଲାଗିଲା। ତ ମୁଁ ସେଥିପାଇଁ ପାର୍ସଲ ଆଣିଥିଲି। ଆଉ ପାର୍ସଲ ଆଣିକି ବି ମୁଁ ବୋଧେ ଘରେ ଆସିକି ପହଞ୍ଚିଲି 9ଟା ଖଣ୍ଡେ ବେଳକୁ। ମୁଁ ପାର୍ସଲଟା ଖାଉଛି ଅବିକା ଟାଇମ୍ ହେଉଛି 10ଟା 45, 10ଟା 45, 11ଟା ବାଜିଗଲାଣି। ଏଡ଼ିଟ୍ କଲାବେଳକୁ, ଆପଣ ଯେଉଁ ଭିଡ଼ିଓଟା ଦେଖୁଛନ୍ତି, ତ ଅବିକା 11ଟା 10-15 ହେଇଗଲାଣି ଏଡ଼ିଟ୍ କଲାବେଳକୁ, ମାନେ ସୁଟ୍ କଲାବେଳକୁ। ତଥାପି ତାଙ୍କର କ୍ରିସ୍ପି, କ୍ରିସ୍ପି ମାନେ କ'ଣ କହିଲେ, ପୁରା ହାର୍ଡ଼ ହାର୍ଡ଼ ଥିଲା। ମୋତେ ବଢ଼ିଆ ସେ ମାନେ ଖାଇଲି, ମାନେ ମୋତେ କିଛି ଜଣା ପଡ଼ିଲାନି। କାରଣ ଅଲଗା ଯେଉଁ ସବୁ ପକୋଡ଼ା ଦେଖିବେ, ତାର କୋଟିଂଟା ଅଲଗା ହେଇଯାଏ। ବେଶୀ ଟାଇମ୍ ଆପଣ ଆଣିକି ଘରେ ରଖିଦେବେ, ମାନେ ତା ଉପରେ ଯେଉଁ ମଇଦା କୋଟିଂ ଦେଇଥିବେ ସିଏ ଅଲଗା ହେଇଯିବ, ଏଇ ଯେଉଁ ପକୋଡ଼ାଟା ସିଏ ଅଲଗା ହେଇଯିବ। ତ ଏଇ ହେଉଛି କଥା। ଆଉ ଗୋଟେ ଭଲ ଲୋକେସନ୍ ଆପଣଙ୍କୁ ମିଳିଗଲା। ତ ବେଷ୍ଟ ବେଷ୍ଟ ମୁଁ ଆପଣଙ୍କୁ ତିନିଟା ଲୋକେସନ୍ କହୁଛି। ବୀର ଭାଇ ଗୋଟେ, ବୀର ଭାଇ ସାଇଡ଼୍ରେ ହିଁ ଆଙ୍କ ଦୋକାନଟା, ଇଏ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଠିଆ ହେଇଥାନ୍ତି, ତାଙ୍କ ପାଖରେ ଆପଣ ଟ୍ରାଏ କରିପାରିବେ। ଆଉ ଗୋଟେ କହିବି, ଆଉ ଗୋଟେ କାବୁଲା ଭାଇ ଅଛି, କାବୁଲା ଭାଇ ପାଖରେ ଟ୍ରାଏ କରିବେ। ଆଉ ଗୋଟେ ଜାଗା ଅଛି, କିନ୍ତୁ ମୁଁ ସେଠି କେବେ ଟ୍ରାଏ କରିନି। ମୁଁ ଯେବେ ଟ୍ରାଏ କରିବି ଆପଣଙ୍କୁ ରିଅଲ୍ ଟେଷ୍ଟ ଦେବି। ଆଉ ଏ ହେଉଛି କଥା। ଦହିବରା ତ ଏଠି ବହେ। ସେଠି ଆଉ ଗୋଟେ ଫୁଡ୍ ଟ୍ରକ୍ଟେ ଏବେ ଆସିବା ଲାଗି, ସେଠି ଆମର ଭାଉଜ ଜଣେ ଠିଆ ହେଉଛନ୍ତି, ହେଲା କି। ତ ଭାଉଜ ମୁଁ ଯେତେବେଳେ ଦେଖୁଛି, ଭାଉଜ କ'ଣ କରୁଛନ୍ତି, ପୁଳାଏ ଲେଖା ଚାଉମିନ ଖାଲି ଏମିତି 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 ଗୋଳଉଛନ୍ତି ପକେଇକି। ମାନେ ଲୋକ ମୁଁ କେବେ ଦେଖିନି ତାଙ୍କ ପାଖରେ ଏତେ, କିନ୍ତୁ ସିଏ ସବୁବେଳେ ପୁଳାଏ ଲେଖା ଚାଉମିନ ଗୋଳଉଛନ୍ତି। ତ ଆପଣମାନେ ଦେଖନ୍ତୁ, ଯେହେତୁ ମାନେ ମୁଁ କହିଲି ଭାଉଜ ବଇଛନ୍ତି, ତ ମାନେ ଆମକୁ ଟିକେ ଯିବାକୁ ଟିକେ ମାନେ ଅକଡ଼ା ଲାଗୁଛି। ଗୋଟେ ଟୋକା ଫୋକା ଥିଲେ ଆମେ ଫଟିକିନା ପଶି ଯାଇଥାନ୍ତୁ। ତ ମାନେ କେତେବେଳେ ଗୋଟେ ଯିବା, କେତେବେଳେ ଗୋଟେ ଯିବା, ଯାଇକି ଆମ ଜିକିକୁ ପଠେଇବି, ମୁଁ କହିବି ଯା ଗୋଟେ ପ୍ଲେଟ୍ ନେଇକି ଆ। ତ ସିଏ ଯିବ, ଗୋଟେ ପ୍ଲେଟ୍ ନେଇକି ଆସିବ। କାରଣ ମୁଁ ଦେଖୁଛି ସେ 24 ଘଣ୍ଟା ଘାଣ୍ଟୁଛନ୍ତି। ତାଙ୍କର ପାଖରୁ ମୁଁ ଟୋଟାଲ୍ ଖାଇ ନାହିଁ, କିନ୍ତୁ ଆପଣ ସେଇଠି ଗୋଟେ ଫୁଡ୍ ବକ୍ସ ନା କ'ଣ ସମଥିଙ୍ଗ ଅଛି, ସେ 24 ଘଣ୍ଟା ଖାଲି ତାଙ୍କର ଘଣ୍ଟା ଚାଲିଛି। ସେମାନେ ଆଇଦର ଯଦି ତାଙ୍କର ଜୋମାଟୋ ପାର୍ସଲ ଥିବ, ସେ ଜୋମାଟୋ ପାର୍ସଲ ଦେଇ ଦେଉଥିବେ କି କ'ଣ, ମୁଁ ସେ କଥା ଜାଣିନି, କିନ୍ତୁ ମୁଁ ଯେତେବେଳେ ଦେଖୁଛି ତାଙ୍କର ଘଣ୍ଟା ଚାଲିଛି। ତ ସେଇଟାରେ ବି ଗୋଟେ ଯେତେବେଳେ ରିଭ୍ୟୁ ଦେବା। ଆକ୍ୱାରିୟମ୍ ସେଟଅପ୍ ତ ଆପଣ ଦେଖିଦେଲେ। ଆଉ ପ୍ରାକ୍ଟିକାଲ ଏକ୍ଜାମ୍ ହୁଏତ ମୋର ବୋଧେ କାଲିଠାରୁ ଆରମ୍ଭ ହେଇଯାଉଛି। ମାନେ ପ୍ରାକ୍ଟିକାଲ ଏକ୍ଜାମ୍ ତିନିଟା ସରିଯାଇଛି, ଗୋଟେ ବାକି ଅଛି। ତାପରେ 19 ତାରିଖରୁ ପରୀକ୍ଷା ପୁରା ଷ୍ଟାର୍ଟ ହେଇଯିବ। କିନ୍ତୁ ତାପରେ ବି ଯେହେତୁ ପରୀକ୍ଷା ଆଗକୁ ଷ୍ଟାର୍ଟ ହେବ, ତ ଆପଣଙ୍କ ପାଇଁ ମୁଁ ପୁରା ବଢ଼ିଆ ବଢ଼ିଆ ଭିଡ଼ିଓ ନେଇ ଆସିଛି। ଗୋଟେ ମାନେ ମୁଁ ରିଭିଲ୍ କରିବି ନା କରିବିନି? ତ ଶୁଣନ୍ତୁ, ଗାର୍ମେଣ୍ଟସ୍ ଉପରେ, ମେନ୍ସ ଗାର୍ମେଣ୍ଟସ୍ ଉପରେ ଆଉ ସୁଜ୍ ଉପରେ ଗୋଟେ ବଢ଼ିଆ କଲେକ୍ସନ୍ ମୁଁ ଆପଣଙ୍କୁ ଦେଖେଇବି। ଆଉ ଏମିତିଆ ଜିନିଷ ଆପଣମାନେ ଦେଖିକି ପୁରା, ମୁଁ କିଛି ରିଭିଲ୍ କରିବି, ଆପଣ ଦେଖିକି ଆପଣ ମନ ଖୁସି ହେଇଯିବ। ମାନେ ଆପଣ କହିବେ ଏମିତିଆ ଜିନିଷ ଆମର ଏଠି ବି ମିଳୁଛି, ମାନେ ସେଇଟା କେବଳ ମାନେ ସ୍ପେଶାଲ କ'ଣ ଏଇ ଯେଉଁ ଦିଲ୍ଲୀ, ମୁମ୍ବାଇ ଫୁମ୍ବାଇ, ତାଙ୍କର ସେଠି ଯେଉଁ ସବୁ ମାର୍କେଟ ଫାର୍କେଟ ଥାଏ, ସେଠି ସବୁ ଫେମସ୍। କିନ୍ତୁ ସେ ଜିନିଷ ଗୁଡ଼ା ସବୁ ଆମର ଏଠି ବି ଆସି ସାରିଲାଣି। ତ ଏଇ ହେଉଛି କଥା। ଦିନ ଭିତରେ ତ ଯାହା ଯାହା ହେଲା ମୁଁ ଆପଣଙ୍କୁ ଦେଖେଇଦେଲି। ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଏତେ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖୁଛନ୍ତି ମାନେ ତ ଆପଣ ସିଓର ପୁରା ଜଣେ ଟ୍ରୁ ୟୁଟ୍ୟୁବ୍ ଫ୍ୟାମିଲି ମେମ୍ବର ହେଇଥିବେ। ତ ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ସାଇନିଂ ଅଫ୍, ଜେନା ବ୍ଲଗ୍ସ।
ମୁଁ କଟକ ଟୋକା, ଶହେ ଶହେରେ ଚୋଖା, ମୁଁ କଟକ ଟୋକା।